ଆଜି ଆସନ୍ତୁ ଗଣେଶ ପୂଜା ସ୍ପେଶାଲି ବାବାଙ୍କ ପାଇଁ ବୋଲିକି ବାଦାମ ଆଉ ଖସାରେ ତାଙ୍କ ପ୍ରିୟ ଲଢୁଟେ ବନେଇବା। ମୁଁ ପ୍ରଥମରେ ବାଦାମକୁ ନେଇକି ଭାଜିକି କାଢ଼ି ନେଲି। ତାପରେ ପୁଣି ରାଶିକୁ ଭାଜି ନେଲି। ରାଶିକୁ ସେଇ ପର୍ଯ୍ୟନ୍ତ ଭାଜିବେ ଯେ ପର୍ଯ୍ୟନ୍ତ ରାଶି ମୋ ଟକ୍ ଟାକ୍ ହେଇ ନ ଫୁଟିଛି। ଏଇଟା ମୋର ଦୁଇଟା ଭାଜି ସାରିଲା ପରେ ତାପରେ ଏଇଠି ମୋର ଗୁଡ଼ ପାଗ କଲି। ଗୁଡ଼ ପାଗ ହେଇଗଲେ ତାପରେ ମୁଁ ରାଶି ବାଦାମ ପକେଇକି ବଢ଼ିଆ ବେଟରଟେ ମୁଁ ତିଆରି କଲି। ହଁ, ବେଶୀ ସମୟକୁ ଗୋଳେଇବିନି, ନହେଲେ ଟାଣ ହେଇଯିବ ଯେ ଆଉ ପୁଣି ଲଡ଼ୁ ହବନି। କଦଳୀ ପତ୍ରରେ କିଛି ଘିଅ ମାରିକି ବେଟରକୁ କଦଳୀ ପତ୍ରରେ କାଢ଼ିଦେଲି। ଶାଶୁ, ବୋହୂ ଆଉ ତା ସହିତ ମୋ ପୁଅ ତିନି ଜଣ ଯାକ ବସି ପଡ଼ିଲୁ ଲଡ଼ୁ ଗଢ଼ିବାରେ। ପୁଅ ବି ବସିକି ଦେଖୁଥିଲା ମାମା ମୋର କ'ଣ କରୁଛି ବୋଲି। ମୁଁ ଜଲ୍ଦି ଜଲ୍ଦି ଲଡ଼ୁ ଏଇଥିପାଇଁ ଗଢ଼ିଦେଲି, କାହିଁକି ନା ଆମ ଘର ପାଖରେ ବାବାଙ୍କ ମନ୍ଦିରରେ ପୂଜା ଷ୍ଟାର୍ଟ ହେଇଯାଇଥିଲା। ସେଥିପାଇଁ ବୋଲି ମୁଁ ଜଲ୍ଦି ଜଲ୍ଦି ଲଡ଼ୁ ଗୁଡ଼ା ମୁଁ ତିଆରି କରିଦେଲି। ତାପରେ ମୁଁ ଘରେ ପ୍ରଭୁଙ୍କ ପାଖରେ ଏଇଠି ଭୋଗ ଲଗେଇଦେଲି। ଭୋଗ ଲଗେଇ ସାରିଲା ପରେ ତାପରେ ମୁଁ ମନ୍ଦିରକୁ ଭୋଗ ଦେଇଦେଲି।
ସମ୍ପ୍ରଦାରଣ୍ୟ ଦଣ୍ଡକାରଣ୍ୟ ଧୂତାରଣ୍ୟ ଧର୍ମାରଣ୍ୟ ପଦ୍ମାରଣ୍ୟ ଗୃହାରଣ୍ୟ ଦଣ୍ଡକାରଣ୍ୟ ବିଦ୍ୟାରଣ୍ୟ।